ନମସ୍ତେ, ଗୁଡ୍ ମର୍ଣ୍ଣିଂ, ତ ଜୟ ଜଗନ୍ନାଥ। ସକାଳୁ ସକାଳୁ ଆପଣମାନଙ୍କ ସହିତ କଥା ପାଇଁ ଚାଲି ଆସିଲେ ସୁକୁମା ମା ସନ୍ତୋଷୀ ମାଙ୍କ ବ୍ରତ। ଆପଣମାନେ ଭଲ ଜାଣିଛନ୍ତି। ଆଜିର ସକାଳର ବ୍ରେକଫାଷ୍ଟ କ'ଣ ମୁଁ ଆପଣମାନଙ୍କୁ ନିଶ୍ଚୟ ସେଣ୍ଡ କରିବି, ଆପଣମାନେ ଦେଖିବେ। ଆଉ ମାନେ କିଛି ନୂଆ, ଯେଉଁମାନେ ଜାଣିନଥିବେ ତାଙ୍କ ପାଇଁ ଏଇଟା ନୂଆ ହେଇପାରେ, ଆଉ ଯେଉଁମାନେ ଜାଣିଛନ୍ତି ସେମାନଙ୍କ ପାଇଁ ନୂଆ ନାହିଁ। ଆଜି ବ୍ରେକଫାଷ୍ଟ ହେଉଛି, ମୁଁ ତିଆରି କରିଛି ବ୍ରେକଫାଷ୍ଟ ବନ୍ଧାକୋବି ପିଠା। ଆପଣମାନେ କେବେ ଖାଇଛନ୍ତି? ତା ଟେଷ୍ଟ ବି ବହୁତ ବଢ଼ିଆ। ମୁଁ ତ କେବେ ଖାଇନଥିଲି, ଏଇପଟେ ଆସିକି ଖାଉଛି। ତ ମୁଁ ବି ଜାଣିନଥିଲି ସେଇଟା ବନ୍ଧାକୋବିର ପିଠା ହୁଏ ବୋଲି। ମୁଁ ତ ମୋର ଜାଣିନଥିଲି। ମୁଁ ଜାଣିଛି ପକୋଡ଼ା ବି ହୁଏ, ତ ତରକାରୀ ହୁଏ, ଭଜା ହୁଏ, ତ ପିଠା କେବେ ଆପଣମାନେ ଖାଇଛନ୍ତି? ତ ଚାଲନ୍ତୁ ଦେଖିବା, ଫଟାଫଟ ଯିବା ଦେଖିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା ପାଇଁ ଅନୁରୋଧ। ଯେ ମୋର କହିବାର କଥା ହେଉଛି କିଛି ନାହିଁ, ମାନେ ବନ୍ଧାକୋବିଟାକୁ କାଟିଦେବେ, କାଟିଦେଇ ତାକୁ ଧୋଇଦେବେ, ଚୁନ ମାନେ ପୁରା ଚୁନ ଚୁନ କରି କାଟିଦେବେ, ତାପରେ ଧୋଇଦେବେ। ଧୋଇ ସାରିଲା ପରେ ତ କିଛି ଲୁଣ ଆଉ ଅରୁଆ ଚାଉଳ, ବଟା ଅରୁଆ ଚାଉଳ ଦେଇପାରିବେ। ଯେହେତୁ ଆଜି ଶୁକ୍ରବାର କିଛି ପଡ଼ିବନି, ତ ଖାଲି ଲୁଣ ପକେଇ କରିପାରିବେ, ନହେଲେ କିଛି ତା ଭିତରେ ବି ଜିରା ଲଙ୍କା, କଞ୍ଚା ଲଙ୍କା ଦେଇକି ଏମିତି ବି ବାଟିକି କରିପାରିବେ, ଯେଉଁମାନେ ରାଗ ବି ଅଧିକା ଖାଉଛନ୍ତି। ତ କହିବାର କଥା ହେଉଛି ଆପଣମାନେ ତାକୁ ଫାଷ୍ଟ ତାର ପ୍ରଣାଳୀଟା ମୁଁ ଆପଣମାନଙ୍କୁ ବତେଇ ଦେଉଛି। ବନ୍ଧାକୋବି କାଟି ସାରିଲେ ତା ଭିତରେ ବଟା ଅରୁଆ ଚାଉଳ ପକାଇ ଦେଇକି ତାକୁ ଯେମିତି ଆମେ ପିଠା କରୁଛନ୍ତି ଚକୁଳି, ସେମିତି ଗୋଳେଇ ଦେବା। ଗୋଳେଇ ଦେଇକି ତାପରେ ତାୱାରେ ତେଲ ଟିକେ ପକାଇବା। ପକାଇ ସାରିଲା ପରେ ତାପରେ ଆରାମସେ ତାକୁ ଛୋଟ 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 କରି ଗଢ଼ିବା। ତାପରେ ଗରମ ଗରମ ଖାଇବା। ଏଇଟା ଥଣ୍ଡା ହେଇଗଲେ ଭଲ ଲାଗେନି। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ନିଜେ ବି ଘରେ କରନ୍ତୁ ଆଉ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି, ତାର ମାନେ ତିଆରି କେମିତି ଚାଲିଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ମୁଁ ନିଜେ ତିଆରି କରୁଛି, ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଚାଲନ୍ତୁ ନିଶ୍ଚୟ ଦେଖନ୍ତୁ। ତ ଆଉ କିଛି ହେଇନଥିଲା, ଆଉ ସୁଜି ହେଇଥିଲା, ଶୁକ୍ରବାର ଅଛି ଯେହେତୁ। ତ ସକାଳର ବ୍ରେକଫାଷ୍ଟ ଏଇଆ ହେଉଛି, ଏଇଠି ସରିଲା। ତ ଆପଣମାନେ ଚାଲନ୍ତୁ ଦେଖିବା କ'ଣ କରୁଛି, ଚାଲ ଯିବା ଦେଖିବା। ଅଧିକ ତେଲ ଦରକାର ନାହିଁ। ବନ୍ଧାକୋବି ପିଠା। ଆଗେ ବନ୍ଧାକୋବିକି କାଟିଦେବେ, ତାପରେ କ'ଣ ପକେଇଲ? ଅରୁଆ ଚାଉଳ, କିଛି ଲୁଣ ନା ପକେଇ ତା ଦେହରେ ଗୋଳେଇ ଦେଲେ।
ହେଇଗଲା। ଆପଣମାନେ ଦେଖିଲେ ତ, ଅତି ସହଜ।
ମାନେ ଦେଖିଲେ ମୋ ମାମା କେମିତି ବନ୍ଧାକୋବି ପିଠା ବନେଇଥିଲା। ଆପଣମାନେ ବି ବନେଇକି ନିଜେ ଖାଇକି ଅନ୍ୟମାନଙ୍କୁ ବି ଖୁଆନ୍ତୁ। Bye bye.
ତ ଆପଣମାନେ ଦେଖିଲେ, ଗୁଗୁଲ ବି କହିଲା, ତୁ ଆଜି ଖାଇଛୁ ନା ନାହିଁ ପିଠା?
ହଁ।
ତାକୁ ଟିକେ ଭଲ ଲାଗିଲାନି ଯେହେତୁ ସେ କହିଲା, ମାମା ଆଉ କ'ଣ ମାନେ ଅଭ୍ୟାସ ନାହିଁ ତ ଖାଇବାର, ସେଥିଲାଗି ଅଳ୍ପ ଟିକେ ଖାଇଛି, ବେଶୀ ଖାଇ। ତ ଆପଣମାନେ ଦେଖିଲେ କେମିତି ତିଆରି ହେଲା। ବେଶୀ କିଛି ମାନେ କଷ୍ଟ ନାହିଁ, ଅଳ୍ପ ଅତି ସହଜରେ ଏଇ ଜିନିଷଟା ହେଇପାରିବ। ତ ଆପଣମାନେ ଦେଖିଲେ ତ। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାଆନ୍ତୁ, ମୋ ଚ୍ୟାନେଲକୁ ଭଲ ପାଉଥାନ୍ତୁ, ମୋତେ ଭଲ ପାଉଥାନ୍ତୁ। Love you all. ପୁଣି ଇଭିନିଂରେ ଆପଣମାନଙ୍କ ସହିତ କଥା ହେବି ଆଉ ଢେର ସାରା ମଜାମସ୍ତି କରିବି। ତ ବାଏ, ରହିଲି, bye, take care, love you all, tata.